ଅନୁଚର ଏପର୍ଯ୍ୟନ୍ତ ଫେରିଲା ନାହିଁ ସୂର୍ପଣଖା କାହିଁକି?
ଭାଇ,
ଏଇ ବନସ୍ତରେ ତାକୁ କିଛି ପଡ଼ିଲା କି ପ୍ରମାଦ?
ନାଇଁ ଭାଇ, ଏଇ ତ ଆସୁଛି ସୁପା ଭାଇ ନିକଟରେ। ହେଲେ ସେ କାନ୍ଦୁଛି କାହିଁକି ଭାଇ?
ମିଶିର।
ହେଲେ ସେ କାନ୍ଦୁଛି କାହିଁକି?
ସୁପା, ଆରେ କଣ ହେଇଛି ସୁପା? ତୁ କାନ୍ଦୁଛୁ କାହିଁକି? କହ ସୁପା, ଆରେ ତୁ କାନ୍ଦୁଛୁ କାହିଁକି?
ଏଇ ଦେଖ ଭାଇ, ଏଇ ଦେଖ।
ଆଲୋ ସୁପା, ତତେ ଏହି ଦଣ୍ଡ କିଏ ଦେଲା? କାଳ ସର୍ପ ମୁଖ କିଏ ଅଙ୍ଗୁଳି ଭରିଲା?
ଆଲୋ ହେଉ ସିଏ ଯକ୍ଷ ରକ୍ଷ ଗନ୍ଧର୍ବ କି ନର, ନିଶ୍ଚୟ ମୁଁ ପେଶି ଦେବି ଜନ୍ତୁ ରାଣପୁର।
କହ ଶୁଣି ତୋକୁ ପୃଥ୍ୱୀ ଦେବୀ କଲାସ। କିଏ ସେ କାଣ୍ଡ କଲା ତା ବଡ଼ ସାହସ?
କାଳକୂଟ ବିଷକୁ ସେ କେଉଁ ପାନ କଲା? ଜଣୁ ଜଣୁ ବାସୁକୀର ମୁଖେ ହାତ ଦେଲା।
କେବଳ ପାଷାଣ୍ଡ ତତେ କଲା ଏହିପରି। କେଉଁଠାରେ ଅଛି ସିଂହ କହ ତୋ ଭିତରେ? ଶୁଣ ସୁପ, କ୍ଷୀର ନୀର ମିଶାଇ ହଂସକୁ ଦେଲେ ମଧ୍ୟ ଯେପରି କ୍ଷୀରକୁ ଖାଇ ନୀରକୁ ପରିତ୍ୟାଗ କରେ, ସେହିପରି ସେ ପାପିଷ୍ଠ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତନ୍ନ ତନ୍ନ କରି ଖୋଜି ବଧିବୁ ନିଶ୍ଚୟ।
ହଁ ସୁପ, ଏ ସେ ପାଷାଣ୍ଡ ବର୍ବର ଆମ୍ଭ ଅସୁର କୁଳକୁ ବଳିଦେଲା ଲାଜ। କୁହ ଭଗ୍ନେ, କେ ସେ ପାଷାଣ୍ଡ ବର୍ବର?
କହ ସୁପ।
ଶୁଣ ରେ ଭାଇ ତୁମେ ଦୁଃଖ ମୋରି। ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀ ରେ ଭାଇ ମୋରି।
ସୁପ।
ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି।
ସୁପ, ସୁପ।
ଶ୍ରୀରାମ ଲକ୍ଷ୍ମଣ ବେନି ନରକୁ ଦେଖିଲି ରେ ଭାଇ ମୋରି।
ସୁପ, ତାପରେ କଣ ହେଲା ସୁପ? କହ ସୁପ।
କୁହ ଭଗ୍ନୀ।
ଖାଇବି ବୋଲି ଭାବିଣ ସେଠାକୁ ଗଲି।
ତୁ କହିପାରିବୁ ସୁପ, କେଉଁଠାରେ ଅଟେ ତାଙ୍କ ବାସସ୍ଥାନ? କହ ସୁପ।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
ନାଇଁ ସୁପ, ନାଇଁ।
ଶ୍ରୀରାମ ଲକ୍ଷ୍ମଣ ବିନି ତାଙ୍କର ସୁତରେ, ତାଙ୍କର ସୁତ।
ଭାଇ ଚୁପ।
ତୁମେ ଯଦି ପ୍ରାଣେ ତାଙ୍କୁ କରିବ ନିଧନ,
ସୁପ,
ନିଶ୍ଚୟ।
ତେବେ ସିନା ଭାଇ ମୋର ଫେରିବ ସନ୍ମାନରେ, ଭାଇ ମୋର।
ଚୁପ।
ତୁ କହିପାରିବୁ ସୁପ, କେଉଁଠାରେ ଅଛନ୍ତି ସେ ଦୁଇ ପାଷଣ୍ଡ? ସମ୍ମୁଖେ ପାଇଲେ ଖଣ୍ଡ ଖଣ୍ଡ କରି ତାହାର ପିଣ୍ଡକୁ ଅସ୍ଥି କଙ୍କାଳ ସହ ଛପିବି ଗର୍ଭକୁ।
ଭାଇ,
ଯଦି ସେ ବେନି ଜଟାଧାରୀ, ନିଶ୍ଚୟ ବଧ କରି, ନିଶ୍ଚୟ ବଧ କରି ଫିଙ୍ଗି ଦେବି ଅଗାଧ ସମୁଦ୍ରେ, ହଁ, ଅଗାଧ ସମୁଦ୍ରେ।
ଚାଲ ସୁପ।
ତେବେ ଆସ ଭାଇ, ଦେଖାଇଦେବି ତାହାଙ୍କର ବାସସ୍ଥାନ।
ହଁ ସୁପ, ଚାଲ ସୁପ।
ଆସ ଭାଇ।